ରାଜକୋଟରେ ଖେଳାଯାଉଥିବା ଶେଷ ଦିନିକିଆରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଥିବା କଙ୍ଗାରୁ ଟିମ୍ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 352 ରନ କରିଛି। ତେଣୁ ବିଶ୍ୱକପ୍ ପୂର୍ବରୁ ଶେଷ ଆନ୍ତର୍ଜାତୀୟ ମ୍ୟାଚରେ ଭାରତୀୟ ବ୍ୟାଟର ଏହାକୁ କେମିତି ଚେଞ୍ଜ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଆଜି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦଳର ଦୁଇ ଓପନର ଡାଭିଡ ୱାର୍ଣ୍ଣର ଓ ମିଚେଲ ମାର୍ଶ ବିସ୍ଫୋରକ ଆରମ୍ଭ କରିଥିଲେ। ଉଭୟ ନିଜ ନିଜର ଅର୍ଦ୍ଧଶତକ ହାସଲ କରିବା ସହ ପ୍ରଥମ ୱିକେଟ୍ ପାଇଁ 8 ଓଭରରେ 78 ରନ ଯୋଡ଼ିଥିଲେ। ଏତିକି ବେଳେ 34 ବଲରେ 56 ରନ କରିଥିବା ୱାର୍ଣ୍ଣରଙ୍କୁ ପ୍ରସିଦ୍ଧ କ୍ରିଷ୍ଣା ଆଉଟ୍ କରି ଭାରତକୁ ପ୍ରଥମ ସଫଳତା ଦେଇଥିଲେ। କିନ୍ତୁ ମାର୍ଶ ଓ ଷ୍ଟିଭ ସ୍ମିଥ ପୁଣି ଗୋଟିଏ ବଡ଼ ଭାଗୀଦାରୀ କରିଥିଲେ। ଉଭୟ ଦ୍ୱିତୀୟ ୱିକେଟ୍ ପାଇଁ ଦଳୀୟ ସ୍କୋରକୁ 78କୁ ନେଇ 215ରେ ପହଞ୍ଚାଇଥିଲେ। ସ୍ମିଥ ମଧ୍ୟ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ଏହି ଭାଗୀଦାରୀରେ ଉଭୟ ବଡ଼ ବଡ଼ ସଟ୍ ଖେଳିଥିଲେ। 28 ଓଭର ସୁଦ୍ଧା ଦଳୀୟ ସ୍କୋର 215 ଥିବା ବେଳେ ମାର୍ଶ ମଧ୍ୟ ନିଜର ଶତକ ଆଡ଼କୁ ଯାଉଥିଲେ। କିନ୍ତୁ ଏତିକି ବେଳେ କୁଲଦୀପ ଯାଦବ 96 ରନ କରିଥିବା ମାର୍ଶଙ୍କୁ ଆଉଟ୍ କରି ଦେଇଥିଲେ। ଏହାପରେ ସ୍ମିଥ 74 ରନ କରିଥିବା ବେଳେ ମହମ୍ମଦ ସିରାଜଙ୍କ ବଲରେ ପାଭିଲିୟନ ଫେରିଥିଲେ। 27 ରନ ଭିତରେ ଅଷ୍ଟ୍ରେଲିଆ ଦୁଇ ସେଟ୍ ବ୍ୟାଟରଙ୍କୁ ହରାଇବାରୁ ରନ ହାର ସାମାନ୍ୟ ଧିମା ପଡ଼ିଯାଇଥିଲା। ଆଲେକ୍ସ କ୍ୟାରି 11 ରନ କରି ଓ ଗ୍ଲେନ୍ ମ୍ୟାକ୍ସୱେଲ୍ 5 ରନ କରିଥିବା ବେଳେ ଯଶପ୍ରୀତ ବୁମରା ଆଉଟ୍ କରି ଅଷ୍ଟ୍ରେଲିଆର ସମସ୍ୟାକୁ ଦ୍ୱିଗୁଣିତ କରିଦେଇଥିଲେ। କିନ୍ତୁ ମାର୍ନସ ଲାବୁସେନ ହାର ମାନିବା ମୁଡରେ ନଥିଲେ। ସେ କାଉଣ୍ଟର ଆଟାକ୍ କରି ପ୍ରଥମେ ନିଜର ଅର୍ଦ୍ଧଶତକ ହାସଲ କରିଥିଲେ। ତାଙ୍କୁ କ୍ୟାମେରନ୍ ଗ୍ରୀନ୍ ଓ ଶେଷରେ ଅଧିନାୟକ କମିନ୍ସ ପୂରା ସାଥ୍ ଦେଇଥିଲେ।